ସରକାରଙ୍କର ମାର ମାର ଭଣ୍ଡାରିଆକୁ ମାର ନୀତି। ଦୁର୍ନୀତିକୁ ରୋକ ଲଗାଇବା ପାଇଁ ସରକାରୀ ପ୍ରୟାସ। ଖସୁଛନ୍ତି ବଡ଼ବଡ଼ିଆ। ତଳତଳିଙ୍କୁ ବିଦା କରି ସରକାର ନେବାକୁ ବସିଛି ବାହାବା। ବଡ଼ବଡ଼ିଆଙ୍କ ପାଳି କେବେ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଶାସନର ପଞ୍ଚମ ପାଳିରେ କିଛି ଦୁର୍ନୀତିଖୋର କର୍ମଚାରୀଙ୍କୁ ବହିଷ୍କାର କରି ମୁଖ୍ୟମନ୍ତ୍ରୀ ଦେଇଥିବା ଜିରୋ ଟଲରାନ୍ସ ବାର୍ତ୍ତାରେ କେଁ ପୁରାଇଛନ୍ତି ବିରୋଧୀ। ଖାଲି ବିରୋଧୀ ନୁହନ୍ତି, ସାଧାରଣ ଆଲୋଚନା ଏବେ ସରକାରଙ୍କର ଅସଲ ମୁଖାକୁ ଖୋଲି ଦେଇଛି।
ଖାଲି ବିରୋଧୀ ନୁହନ୍ତି, ସାଧାରଣ ଆଲୋଚନା ଏବେ ସରକାରଙ୍କ ଅସଲ ମୁଖାକୁ ଖୋଲି ଦେଇଛି। ତଳିଆ କର୍ମଚାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀ ଦୁର୍ନୀତି କରୁଥିବା ବଡ଼ବଡ଼ିଆଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଗତ ୯ ବର୍ଷରେ ଭିଜିଲାନ୍ସ ମାମଲା ଚାଲିଥିବା ୨୨୭ ଓଏସ୍ଏସ୍ ଓ ୧୧ ଆଇଏସ୍ଏସ୍ ଅଫିସରଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ପ୍ରଶ୍ନ କରିଛନ୍ତି। ଦୁର୍ନୀତିଖୋର କର୍ମଚାରୀମାନଙ୍କ ପାଇଁ ସତର୍କ ଘଣ୍ଟି। ଦୁର୍ନୀତି କଲେ ଭୋଗିବାକୁ ପଡ଼ିବ ବହିଷ୍କାର ଦଣ୍ଡ। ୧୫ ଜଣ ସରକାରୀ କର୍ମଚାରୀଙ୍କୁ ବହିଷ୍କାର କରି ମୁଖ୍ୟମନ୍ତ୍ରୀ ଏହି ବାର୍ତ୍ତା ଦେଇଛନ୍ତି। ୨ ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନ୍ ବି ବନ୍ଦ କରାଯାଇଛି। ଭିଜିଲାନ୍ସ ବିଭାଗ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା ଏହି ୧୫ ଜଣଙ୍କ ଭିତରେ ଅଛନ୍ତି କିଛି ତଳିଆ କର୍ମଚାରୀ। ଦୁର୍ନୀତି ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲେରାନ୍ସ ନୀତି ଯୋଗୁଁ ଏମାନଙ୍କୁ ବହିଷ୍କାର କରାଗଲା ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେଇଛି। ତେବେ ପ୍ରଶ୍ନ ଉଠୁଛି, ବଡ଼ବଡ଼ିଆ ଅଫିସର କ'ଣ ଦୁର୍ନୀତି କରୁନାହାନ୍ତି ନା ଧରା ପଡ଼ୁନାହାନ୍ତି? ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଥିବା ୯ ବର୍ଷର ରିପୋର୍ଟ ଅନୁଯାୟୀ ଦୁର୍ନୀତି ଅଭିଯୋଗରେ ୧୧ ଆଇଏସ୍ଏସ୍ ଓ ୨୨୭ ଓଏସ୍ଏସ୍ ଅଫିସରଙ୍କ ବିରୋଧରେ ମାମଲା ହୋଇଛି। ୪ ଆଇଏସ୍ଏସ୍ଙ୍କ ନାଁରେ ଏବେ ବି ତଦନ୍ତ ଚାଲିଛି। ଆଇଏସ୍ଏସ୍ ଶ୍ରୀକାନ୍ତ ପୃଷ୍ଟିଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। ବିଷ୍ଣୁପଦ ସେଠୀଙ୍କ ନାଁରେ ଥିବା ମାମଲାର ଫାଇନାଲ ରିପୋର୍ଟ ହୋଇଥିବା ବେଳେ ୫ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। କିନ୍ତୁ ବର୍ଷ ବର୍ଷ ଧରି ମାମଲା ବିଚାରାଧୀନ ଅଛି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ସେହିପରି ଭିଜିଲାନ୍ସ ମାମଲା ଥିବା ୨୨୭ ଓଏସ୍ ଅଧିକାରୀଙ୍କ ଭିତରୁ ମାତ୍ର ୪ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ କେବଳ ଲୋଇସିଙ୍ଗାର ପୂର୍ବତନ ତହସିଲଦାର ବିଜୟିନୀ ବିଶ୍ୱାଳଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ୬୮ଟି ମାମଲାରେ ତଦନ୍ତ ଏଯାଏଁ ସରିନି।
ଅଫିସରଙ୍କ ବିରୋଧରେ ଥିବା ଏସବୁ ଦୁର୍ନୀତି ତଥ୍ୟକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶାସନର ପ୍ରଥମ ଦୁଇ ପାଳିରେ ଦୁର୍ନୀତିର ଛାଇ ପଡ଼ିଲେ ନେତାଙ୍କୁ ତୁରନ୍ତ ବିଦା କରୁଥିଲେ ନବୀନ।
ତୃତୀୟ ଓ ଚତୁର୍ଥ ପାଳିରେ କୌଣସି ନା କୌଣସି କାରଣରୁ ଗଣ୍ଡା ଗଣ୍ଡା ଦୁର୍ନୀତି ଅଭିଯୋଗ ଥାଇ ବି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଛାଇଲେ। ଖଣି ଓ ଚିଟ୍ଫଣ୍ଡ ଭଳି ମହାଦୁର୍ନୀତିରେ ଅନେକ ନେତା ଓ ଅଫିସରଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲେ ମଧ୍ୟ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏଭଳି ସ୍ଥିତିରେ ତଳିଆ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ପୂର୍ବତନ ମୁଖ୍ୟ ସଚିବ ସହଦେବ ସାହୁ ପ୍ରଶ୍ନ ଉଠାଇଛନ୍ତି। ଚତୁର୍ଥ ପାଳିରେ ପିସି କାରବାର ପାଇଁ ବନ୍ଦ ଆହ୍ୱାନ ଦେଇଥିଲେ ନବୀନ।
ପଞ୍ଚମ ପାଳିରେ ପୁଣି ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ ନାରା ଦେଇ ସରକାରୀ କର୍ମଚାରୀଙ୍କ ପାଇଁ ବଜାଇଥିବା ସତର୍କ ଘଣ୍ଟି ଏବେ କାହା ବେକରେ ଫାଶ ହୋଇ ଝୁଲୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।